କଣ ଖାଉଛୁ?
ପରଟା।
ହାଁ?
ପରଟା ଚା।
କଣ ମୁଁ ନ ଖାଉ, ତୁ ଆଗ ଖାଇ ଦେଇଛୁ?
ତୁ ଗଳୁଥିଲେ ଚାଖିଦେଲୁ।
ତମେ କଣ ଖାଇଛ? ହାଁ? ନାଇଁ, ଆଉ ଗାଧେଇନ ପଚୁରି ଏପର୍ଯ୍ୟନ୍ତ?
ହଁ ବା, ତମେ ଗାଧେଇନ ପୁଚୁରା।
ଆରେ, କଣ କରୁଛ? ହଁ?
ଆଉ ଦଉଛି ପରା ଖାଇବାକୁ।
କଣ ଦଉଛ?
ଖାଇବାକୁ ଦଉଛି ପରା ତମକୁ।
ଖାଇବା କଣ ଦଉଛ?
ଅଣ୍ଡା ଭୁଜିଆ, ପରଟା, ଭଜା।
ଆଜି କଣ ବୁଧବାରଟା ମୁଁ ଖାଇବି ଅଣ୍ଡା ଭୁଜିଆ?
ନା।
କାଲି ଚିକେନ ଝୋଳ ଟିକେ କଲନି, ବହୁତ ଦିନ ହେଲା ପାଟିରେ ବାଜିନି। ମାଗୁର ମାଛ ଟିକେ ବେସର କଲନି, ବହୁତ ଦିନ ହେଲା ଖାଇନି।
ଆଉ ଓଉ ରାଇତା, ଓଉ ରାଇତା ଲୋ, ଓଉ ରାଇତା କେବେ ହେବି ତୋର ସେଇଟା।
କୋଉଟା?
ସେଇଟା।
ଏଇ ଲଗେଇବା ହବ କି? ହଁ।
ଫେସବୁକରେ ଗୋଟେ ବୋଲୁଥିଲା ଓ ରାଇତା, କଣ ଗୋଟେ ଗୀତ।
ଓଉ ରାଇତା, ଓଉ ରାଇତା କେବେ ହେବି ତୋର ସେଇଟା।
କୋଉଟା?
ଏବେ ଟ୍ରେଣ୍ଡିଂ ରେ ଚାଲିଛି।
କୋଉଟା ବା? କଣ କହୁଛ? କଣ କହୁଛ?
ନିଆଁ ଚେଙ୍ଗି।
କଣ କହୁଛ? କଣ ଓଉ ରାଇତା ଗୀତଟା ହେଇଛି?
ନା, ମତେ ଆସିବନି, ଲକି ଆସିବ।
ଭାଇ କୋଉ ଆସିବ? କାଲି ଆସିବ? କଣ?
ଦେଖିଲେ ଲକି କେଇଟା ଖାଇବ ବୋଲି ଧରିକି ଆଇଛି।
ଏ ପେଟରେ ଗାଡ଼ି ଆଣିବ ଏଇଟା।
ଏ ଯୋଉ ଇଏ ମଉସା ଗୋଟେ କି ଦାଦା।
କିଏ?
ତମେ ବା। ମୋ ପୁଅ।
କଣ?
କାଲି କିଏ ଗୋଟେ ଗୀତ ଗାଉଥିଲେ ଓଉ ରାଇତା ଓଉ ରାଇତା ଯେ ବାବା ସେଇଆ କହୁଛନ୍ତି।
ହାଁ?
କିଏ ଗୋଟେ ଗାଉଥିଲା ଓଉ ରାଇତା।
ଏ ଲକି ଯାଉଥିଲା ପରା।
କାଲି ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଚାଲିଲାନି, ମୋ ମୁଣ୍ଡ ପୁରା ଖରାପ ହେଇଗଲା।
ନାଇଁ, ଗୋଟେ ଘଣ୍ଟେ ଯାଏ କଣ ହେଇଥିଲା।
ମୁଣ୍ଡ ହେଇଥିଲା।
ବାପାଙ୍କର ଚାଲିଲାନି, ମମିଙ୍କର, ମମି ସେଠୁ ଆସୁଛନ୍ତି ଦେଖିଲି ଚାଲିଲା।
ମୁଁ କହିଲି, ମୋର କଣ ହେଇଗଲା କି ମୁଁ କୁଆଡେ ଚିପିଦେଲି, କଣ ପାଇଁ ହଉନି।
ବୋଉ ମତେ ଗୋଟେ ଫଟୋ ଇଏ ଗୋଟେ ଫଟୋ ଛାଡୁଛି।
ସେତେବେଳେ ମୋର
ଆରେ, ମମି ମତେ ଛାଡ଼ି ଚାଲିଲେ, ମୁଁ ତମକୁ
କହିଲା ମୋଦି ବ୍ୟାନ, ମୋଦି ବ୍ୟାନ କରିଦେ।
ମତେ ସୀମା ଛାଡ଼ିଦେଲା।
ମୋଦି ବ୍ୟାନ କରିଦେଲା। ମୁଁ କହିଲି ଏଟା ଫେକ୍।
କଣଟା?
ମୋଦି ବ୍ୟାନ କଲେ ଇନଷ୍ଟାଗ୍ରାମ।
ଛାଡ଼ିଥିଲା ମୋ ସାଙ୍ଗ।
ଏଇ କହିଲା ମୋଦି ଆସିକି ଆମେ ବ୍ୟାନ୍ କରିଦେଲା।
ଆରେ ମୁଁ କହୁଛି ଭାଇ, ଇନଷ୍ଟାଗ୍ରାମ ବ୍ୟାନ୍ ହେଇଗଲା, ହେ ବୋଉ।
ମତେ କହୁଛି ମୋଦି ଆଇଲା, ସେ ବ୍ୟାନ୍ କରିଦେଲା।
ଗୋଟେ ଚଢ
ମୋ ମନ ଭାରି ଦୁଃଖ ହେଇଗଲା।
ହଁ।
ହଁ।
ମୋର ଖାଲି ମନ ପଇଲା ଟିକଟକ୍ କଥା, ଯୋଉ ଟିକଟକ୍ ବ୍ୟାନ୍ ହେଇଗଲା, ମତେ ଖାଲି କାନ୍ଦ ଲାଗିଲା ଖାଲି।
ଟିକଟକ୍ ରାତିରେ ଆମେ ଜମା
ଆରେ, ଏଇଟା ଗୋଟେ ଖାଇବା ଜିନିଷଟା ଗୋଟେ ଖାଇବନି, ଭୋକରେ ମରିଯିବ।
ଟିକଟକ୍ ବେଳକୁ ତୋର ବାହାଘର ହେଇନଥିଲା, ତୁ ସେଇ ଟିକଟକ୍ ତାକୁ ଦେଖିକି ବାହାରି ପଡିଛୁ।
ସେତେବେଳେ ଟିକଟକ୍ ଥିଲା ନା ବାହାଘର ପରେ?
ବାହାଘର ପରେ ଆମେ କରିଛୁ।
ହଁ, ବାହାଘର କେତେ ଦିନ ଯାଏଁ କରିଛେ?
ହେଇଥାନ୍ତା, ବ୍ୟାନ୍ ହେଇଗଲାନି, ବ୍ୟାନ୍ କରିଦେଲେନି ରିପୋର୍ଟ ମାରିକି।
ଏଇ ଟିକଟକ୍ ତ ତାକୁ ଦେଖିକି ସେ ବାହାଘର ହେଇଯାଇଛି।
ନାଇଁ, ଫଟୋ ନ ଛାଡ଼ିକି ମୋ ଟିକଟକ୍ ଭିଡ଼ିଓ
ଟିକଟକ୍ ଦେଖିକି ସେ ଭଲ ପାଇ ଯାଇଛି।
ମନେ ମନେ ତାପରେ ପ୍ରସ୍ତାବଟା ଯାଇଛି।
ନାଇଁ, ଫଟୋ ନ
ଆଗ ଗଲା ନା ଭିଡିଓ ମୁଁ ଦେଖିନି, ଇଏ ଭାଇରାଲ ଥିଲେ ମୁଁ ଦେଖିନି ତାଙ୍କ ଭିଡିଓ।
ଫଟୋ ନ ଛାଡ଼ିକି ମୋ
ଲକି ତା ଭିତରେ ଭିତରେ ଖେଳ କରିଦେଇଛି ଆଉ।
ନାଇଁ, ଯେତେବେଳେ ପ୍ରସ୍ତାବଟା ଗଲା
ଭିଡିଓଟା ଭାଇ ମତେ ଛାଡ଼ିଲା, ଆଉ ମୋର ତ ଟିକେ ଯୋଉ ମାଷ୍ଟର ମାଇଣ୍ଡ, ମୁଁ ଆଇଡି ଯାଇକି ଘାଣ୍ଟିଦେଲି ଆଉ।
ତାପରେ କହିଲା ମୁଁ ସେଇ ପୁଅଟାକୁ ବାହା ହେବି ମାନେ ବାହା ହେବି।
ନହେଲେ ଅନ୍ନ
ନହେଲେ ଖାଇବିନି।
ଅନ୍ନ ଜଳ ଗ୍ରହଣ କରିବିନି।
ତାପରେ ଏଇଠି ପ୍ରସ୍ତାବ ଗଲା ଆଉ। ଆଉ ଥରେ ଇଏ ମାଇଲା, ଆରେ ତମର କଣ ହଉଛି? ସମସ୍ତେ ମୋ ପିଲାକୁ ମାରୁଛ।
ମତେ ଛାଡ଼ିଦେଲା। ସମସ୍ତଙ୍କୁ ମାରୁଛୁ।
ତମେ କହିଲ ମତେ ଛାଡ଼ିଦେଲା।
ଏ ଭାଉଜ, ଭାଉଜ।
ମାମାକୁ ମାର, ମାମାକୁ।
ମାମାକୁ ପଳେଇଲା। ସେ ଶୋଇଥିଲା, ଏ ଶୋଇଥିଲା, ଉଠିକି ବାଡ଼େଇଲା। ତାକୁ କିଏ ଗୋଟେ ଯୋଉ ଜଗାଇନା କିଏ ଛାଡ଼ିଲେ ଇଏ କଣ ଯୋଉ ଫଟୋ ନ ଛାଡ଼ିକି ଭିଡ଼ିଓ ଛାଡ଼ିଦିଏ।
ତୋ ଇଏଟା ଭିଡିଓ ମା ସାଙ୍ଗେ ଯୋଉ କରିଥିଲୁ।
ହଁ।
ଏ ମା ସାଙ୍ଗେ ଦେଖିଲେ କହିଲେ
ଆଉ ସେତେବେଳେ ମା ସାଙ୍ଗେ ତ ଫାଷ୍ଟ ଆରମ୍ଭ ହେଲା ଭିଡ଼ିଓଟା।
ଏଇ ପୁଅଟାକୁ ଯୋଉ ଜିନ୍ ପ୍ୟାଣ୍ଟ ଗଞ୍ଜି ମୁଁ ମାକୁ ପିନ୍ଧେଇ ଦେବି, ଗୋଟେ ଭେନିଟେ ଧରେଇଦେବି ଆଉ ଗୋଟେ ଡାଇରୀଟେ ଧରେଇଦେବି, କରିବ ରିକିନା।
ଭାଇରାଲ ହେଲା ଆଉ। ଏ ତମ ମା ଭିଡ଼ିଓ ଦେଖିଛ?
ମାକୁ ମତେ ଖାଲି ସୋଧିବେ, କାଇଁ ମତେ ଏଗୁଡ଼ା ପିନ୍ଧଉଛୁ? ମୁଁ କହିଲି, ପିନ୍ଧୁନ।
ଏଇ ବା ଭିଡିଓଟା ମାଙ୍କ ସହିତ ଯୋଉ ତମେ କରିଥିଲ, ସେଇଗୁଡ଼ା ଯାଇଥିଲା।
ସେଇଟା ତ
ଆଜି ବି ମୋ ପ୍ରିୟା। ଏ, ଦଉନ ଗୋଟେ।
ନେ ନେ।
ଦଉନ।
କୋବି କାହିଁ ଯେ?
ମୋ ପୁଅକୁ।
ସାଙ୍ଗମାନେ, ବର୍ତ୍ତମାନ ବହୁତ ଦିନ ପରେ ଆସିଗଲା ତାଙ୍କର କ'ଣ ଯୋଉ ଥାଳିଆ ଗିଲାସ। ଖାଲି ମିଚର ଚୁଡ଼ା ଏଥିରେ ନାହିଁ ତ ମାନେ ପଛେ।
ମୁଢି ବାଲା ଆସିଥିଲା ବା, ଦେ ପଚାରିଲି ଯେ
ମିଚର କଣ ତମେ ଆଣିଛ କି? ଆଇଲେ ସିନା ରହିବ, ତମେ
ସେଇ ସେଉ ଫେଉ ହେଲେ ଆଣି ଦେଇଥାନ୍ତ ଖାଲି। ସେ ଯୋଉ ବରା ଚପ, ବେକାରିଆ ବରା ଚପ ଆଣିଲ ବେକାରିଆ।
ବେକାରିଆ।
ଫାଷ୍ଟ ଗୋଟେ ନୂଆ କଥା ହେଲା, ମତେ ସୀମା ଦେଲା ଅଣ୍ଡା ଭୁଜିଆ, ମୁଁ ନଦେଲି, ସବୁ ଖାଇଦେଲି।
କ'ଣ ଅଣ୍ଡା ଖାଇବୁନି କି?
ନାଇଁ, ତାକୁ ଦେଇଥାନ୍ତି ତ ନଦେଲି ଆଉ।
ଅଣ୍ଡା।
ନାଇଁ, ମାନେ ଖଟ ଖଟ ଦେଲୁ ବାହାରିବ ବୋଧେ, ଯୋଉ ହୁଡ଼ୁମ୍ବ ଆଉ ଚୁଡ଼ା ଫୁଡ଼ା ସବୁ।
ସେଉ ନାହିଁ, ସେଉ ନାହିଁ।
ଆଉ ସେଗୁଡ଼ା କାଲି କହିଲନି, କୁଇଣ୍ଟାଲଟେ ନେଇଯାଇଥାନ୍ତି।
ମନେ ପଡ଼ିଲାନି।
ଜାଣିଛ ତମେ ସେଉ ଖାଇବା ରଖିବା।
କହିଥାନ୍ତି, କୁଇଣ୍ଟାଲଟେ ନେଇଯାଇଥାନ୍ତି।
ପଇସା ଗୋଟେ କୂଅ କରିବା ପାଇଁ।
ଆଁ?
ଏବେ ଖରାଦିନେ ଶୀତ ଦିନ ଆରମ୍ଭ।
ଏବେ ନୁହଁ, ଏପ୍ରିଲ ମାସ।
ହଁ, ସ୍କିମ୍ ବାହାରୁଛି। ଭାଉଜ, ଇନଷ୍ଟାଗ୍ରାମ ବ୍ୟାନ୍ ହେଇତେ କ'ଣ କରିଥାନ୍ତ?
କିଛି ନାହିଁ।
ମନ ଦୁଃଖ ହେଇଥାନ୍ତା।
2 ଦିନ ଯାଏ ଖାଇନଥାନ୍ତ। ତମେ? ଆଁ? ତମେ କ'ଣ କରିଥାନ୍ତ?
ମତେ ନିଦ ଜମା ଲାଗିନଥାନ୍ତା। ମତେ ନିଦ ଲାଗିନଥାନ୍ତା, ମୋ ଜୀବନ ଖାଲି ଛାଡି ଛାଡି ଯାଇଥାନ୍ତା। ଇନଷ୍ଟାଗ୍ରାମ ଯଦି ଯାଇଥାନ୍ତା ଆଜି ନା।
ରିନି ଭାଇ ଘରକୁ ଯିବା।
ଆଉ କାଇଁ ଆଇଥିଲୁ?
କଣ ପାଇଁ?
ଆଚ୍ଛା।
ଏଇଠି କ'ଣ କରୁଛ?
ଏଇ ପିଲା କାନ୍ଦୁଥିଲେ ଯେ ବେଲୁନ ଫୁଙ୍କିକି ତା ଭିତରେ କାଠି ପୁରେଇକି ଏମିତି କରି।
ସାଙ୍ଗମାନେ, ଏବେ ଟିକେ ଖରା, ଟିକେ ଟିକେ ଖରା ହେଇଛି। ଆମ ମା ଟିକେ ଟିକେ ଖରା ପଡୁଛି। ତୁ କ'ଣ କରୁଛୁ ଏଠି? ଖରା ପୁଆଉଛୁ, ଖରା ପୁଆଉଛୁ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଟିକେ ଖରା ପଇଲା ତ ଏଇଠି ଆମର ଖରା ପୁଆଉଛି ମା। ହଁ, ଇଏ ପାୱାର ଅଛି 0.5।
ଦେଖାଯାଉଛି।
ଏ ଅଳ୍ପ ପାୱାର, ଟିକେ ଟିକେ ନାକୁ।
ଭଲ, ଆଜିକା ପାଇଁ ମତେ ଏଇଟା ଦେଇଦେଇ।
କ'ଣ କହୁଛ? ଝାଡ଼ା ଯିବ, ଝାଡ଼ା ଯିବ।
ଝାଡ଼ା ଯିବ ସେ।
ପୁଅ।
ଲାଜରା କରୁଛନ୍ତି ଖାଲି, ମାନେ କ୍ୟାମେରା ଆଗରେ ଖରାପ।
ଦେଖେ ଦେଖେ, କେତେ ଝଡ଼ିଲା ନା 2 ଦିନରେ କେତେ ଝଡ଼ି ଯାଇଛି?
କାଇଁ ଝଡ଼ିବ?
ଦେଖନ୍ତୁ, ପେଟ କମିଗଲାଣି ତାର।
ବେଶୀ ଗପନି ହେଲା।
6 ମାସରୁ 3 ମାସକୁ ପଳେଇ ଯାଇଛି।
କେମିତି କଣ ତାକୁ କହୁଛୁ?
ଆରେ ବଢିଆ ବଣ୍ଡା ହେଇଛି ରେ।
ଇଏ ହସୁଛି, କ'ଣ ବୁଝିଲା, ହସିଲା। ଏ ବୋପା ମା।
ଦେଖୁନ।
ଆସିବୁ।
ଜାଗରକୁ।
ନାଇଁ।
ଆଉ?
ସବୁଦିନ ପାଇଲେ ହବ।
ହଁ, ସବୁ। ଏ ସାହିତ୍ୟ ଦିଦି, ସାହିତ୍ୟ ଦିଦି।
ନାଇଁ, କୁହ ନୁହଁ ଯେ ଅସନା ଅସନା କରୁଛି ସେଇ ଯୋଉ ଆମର।
ଏଇଟା ଟିକେ ଢିଲା ହେଲା ଭଳିଆ ଜଣା ପଡୁଛି।
କୋଉଟା?
ସେଇଠି ବେଶୀ ଅସନା।
ପକେଟ ରହିଥିଲା।
ନାଇଁ ବୋପା ମା।
ହଉଛନ୍ତି ପିଲାମାନେ ଦେଖିଲେ।